ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜି ହେଉଛି 3 ଫେବୃଆରୀ, ସୋମବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ପ୍ରମୁଖ ମୁଖ୍ୟ ମୁଖ୍ୟ ଖବର ନେଇ ମୁଁ ଆସିଅଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଫେବୃଆରୀ 8ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯାଜପୁରରେ ସୁଭଦ୍ରା ବଣ୍ଟନ କାର୍ଯ୍ୟକ୍ରମ ରହିଛି। 3 ଓ 4 ତାରିଖରେ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ କରିପାରିବେ। ଛୋଟ ଛୋଟ ସମସ୍ୟାକୁ ବ୍ୟାଙ୍କ ଯାଇ ତୁରନ୍ତ ସମାଧାନ କରନ୍ତୁ। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ। ଫେବୃଆରୀରେ ଯଦି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ଯାଞ୍ଚ କରିବା ପାଇଁ ଏକ ମାସ ରହିଛି। ମାର୍ଚ୍ଚ 8 ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ କଲେ ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ତେବେ ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ଏବଂ ମହିଳାମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଅନଲାଇନ୍ ବେଟିଂର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। ଅନଲାଇନ୍ ବେଟିଂ ଗେମ୍ ମାମଲାରେ ପାଞ୍ଚ ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ତିନି ଲାପଟପ୍, ବ୍ୟାଙ୍କ ପାସବୁକ୍ ସହ 18 ମୋବାଇଲ ଜବତ ହୋଇଛି। କଣ୍ଟାବାଞ୍ଜି ସହର ସହ ରାଜ୍ୟ ବାହାରେ ଅନଲାଇନ୍ ବେଟିଂ ଗେମ୍ ଚାଲିଥିଲା। ପୋଲିସ ଖବର ପାଇ ସେଠାରେ ଚଢ଼ାଉ ପରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ଅପରପକ୍ଷରେ ଅନଲାଇନ୍ ବେଟିଂ ଗେମ୍ର ମାଷ୍ଟରମାଇଣ୍ଡ ଖସିଯାଇଥିବା ସୂଚନା ମିଳିଛି। ଫେଲ୍ ମାରିଲା ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଜଙ୍ଗଲରେ ଗଚ୍ଛିତ ଗଞ୍ଜେଇ ଜବତ କଲା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମାଝିଗୁଡ଼ା ପଞ୍ଚାୟତର ଟିକରପଡ଼ା ଜଙ୍ଗଲରେ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ସୂଚନା ମିଳିଛି। ତେବେ ଗଞ୍ଜେଇ ମାଫିଆମାନେ ନୂଆ ତରିକାରେ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ଏଭଳି ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 38ଟି ଗଞ୍ଜେଇ ବସ୍ତା ଜବତ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରିବାରୁ ଏହା 10 କୁଇଣ୍ଟାଲ ବୋଲି ଜଣାପଡ଼ିଛି। ଦରଦାମ ବୃଦ୍ଧି ଓ ବେକାରୀକୁ ରୋକିବା ଦିଗରେ ବଜେଟରେ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ ଏବେ ସାରା ଦେଶର ଯୁବକ ଓ ସାଧାରଣ ଲୋକ ଦରଦାମ ବୃଦ୍ଧି ଓ ବେକାରୀ ଚିନ୍ତାରେ ରହିଛନ୍ତି। କିନ୍ତୁ ଏହି ଦୁଇ ପ୍ରସଙ୍ଗରେ ବଜେଟରେ ଗୁରୁତ୍ୱାରୋପ କରାଯାଇ ନାହିଁ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦାବି କରି ଆସୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି ବୋଲି ସେ କହିଛନ୍ତି ଏବଂ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ବିଶେଷ କିଛି ସୁବିଧା ମିଳିନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସୂଚନା ଥାଉ କି, ଗତ ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2025-26 ସଂସଦ ଭବନରେ ଉପସ୍ଥାପନ କରିଥିଲେ। ଏହାପରେ ତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମାଘ ସପ୍ତମୀ ବୁଡ଼ ପାଇଁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଛଅ ଜଣ ଅତିରିକ୍ତ ଏସ୍ପିଙ୍କ ସହ 13 ଡିଏସ୍ପି, 39 ଇନ୍ସପେକ୍ଟର ନିୟୋଜିତ ହେବେ। ବୁଡ଼ ସ୍ଥାନ ଓ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସର ସମସ୍ତ ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କଲେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ଅଣ୍ଡର 19 ମହିଳା ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଭାରତ। ଭାରତର ମହିଳା ଟିମ୍ ଅଣ୍ଡର 19 ଟି-20 ବିଶ୍ୱକପ୍ର ଟ୍ରଫି ଉପରେ କବ୍ଜା କରିଛି। ଭାରତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ରବିବାର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଥର ଆଇସିସି ମହିଳା ଅଣ୍ଡର 19 ଟି-20 ବିଶ୍ୱକପ୍ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାର 83 ରନ୍ର ଲକ୍ଷ୍ୟର ପିଛା କରି ଭାରତ 52 ବଲ୍ ଥାଇ 11.2 ଓଭରରେ 1 ୱିକେଟରେ 84 ରନ୍ ସଂଗ୍ରହ କରି ଏହି ବିଜୟ ହାସଲ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଜଙ୍ଗମସାହି ବାସିନ୍ଦା ବରିଷ୍ଠ ଆଇନଜୀବୀ ପି ରାମରାଓଙ୍କ ଉପରେ ଏସିଡ୍ ମାଡ଼ କରିବା ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ପାରଳାଖେମୁଣ୍ଡିର ଡାକାଜୁ ଭେଙ୍କଟ ରାଓ ଏବଂ ବିଶାଖାପାଟଣା ରୁଡ଼ାର ସତୀଶ। ଉଭୟଙ୍କଠାରୁ ଏକ ବାଇକ୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଜଙ୍ଗମସାହି ବାସିନ୍ଦା ହେଉଛନ୍ତି ଆଇନଜୀବୀ ପି ରାମାରାଓ। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ।
ଏହି ଗିରଫ ତାଲିକାରେ ନାକ୍ ଟିମ୍ ସଦସ୍ୟ ମଧ୍ୟ ରହିଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ଏକ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ଗତ ଶନିବାର ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲେ ସିବିଆଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ କରିଥିଲେ। ଦୀର୍ଘ ସମୟ ଧରି ଯାଞ୍ଚ ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛନ୍ତି ସିବିଆଇ ଅଧିକାରୀ। ତେବେ ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲୁମ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ସିବିଆଇର ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ 37 ଲକ୍ଷ ନଗଦ ଟଙ୍କା, ଛଅଟି ଲାପଟପ୍ ଏବଂ ଆଇଫୋନ୍ ଜବତ ହୋଇଛି। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଟିମ୍ ସଦସ୍ୟଙ୍କ ନାମରେ ମାମଲା ରୁଜୁ ହୋଇଛି। ଚଳିତ ବଜେଟରେ ଓଡ଼ିଶା ପ୍ରତି ଅନ୍ୟାୟ ହୋଇଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ପୂର୍ବୋଦୟ ହେବ ଓଡ଼ିଶା, ହେଲେ ଓଡ଼ିଶାକୁ ଅସ୍ତ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟରେ ବିହାରକୁ ଦେଇ ଓଡ଼ିଶାକୁ ଅବହେଳା କରାଯାଉଛି। ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶା ଅଧିକ ପାଇଛି କି ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏହା ଓଡ଼ିଶା ପ୍ରତି ଅନ୍ୟାୟ। ବଜେଟ୍ ଖସଡ଼ାରେ ଓଡ଼ିଶା ପାଇଁ କିଛି ମିଳେନି, ବିହାର, ଆନ୍ଧ୍ର ପାଇଁ ମିଳିଗଲା। ଓଡ଼ିଶା ପାଇଁ ଏତେ ବୈମାତୃକ ମନୋଭାବ କାହିଁକି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଓଡ଼ିଶା ପାଇଁ ସମାରୋହ କରି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଓଡ଼ିଶା ପାଉଛି କ'ଣ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ରେଞ୍ଜ ଲାଞ୍ଜିଗଡ଼ ସେକ୍ସନରେ ହାତୀ ଉପଦ୍ରବରେ ବୃଦ୍ଧ ଦମ୍ପତିଙ୍କ ପ୍ରାଣହାନି ଘଟିଛି। ଲାଖବାହାରୀ ପଞ୍ଚାୟତ କାଦମାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ମୁଗାନା ମାଝୀ, ଯାହାଙ୍କର ବୟସ 65 ଓ ଗାଦ ମାଝୀ, ଯାହାଙ୍କର ବୟସ 62। ମୁଗାନା ମାଝୀ ଓ ଗାଦ ମାଝୀ ରାତିରେ ଘରେ ଶୋଇଥିବା ବେଳେ ଏକ ହାତୀ ହଠାତ୍ ଘର ପାଖରେ ପହଞ୍ଚି ଗର୍ଜନ କରିଥିଲା। ହାତୀଟି ଆସି ଘର ଭାଙ୍ଗିବା ସହ ଆକ୍ରମଣ କରିଥିଲା। ପ୍ରାଣବିକରରେ ଘରେ ଥିବା କିଛି ସଦସ୍ୟ ଦୌଡ଼ି ପଳାଇ ଯାଇଥିଲେ। ହେଲେ ବୃଦ୍ଧ ଦମ୍ପତି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ଉଭୟଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏଣେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଏଣେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ବାହାଘର ପାଇଁ ସୁନା କିଣିବାକୁ ଯୋଜନା କରୁଥିଲେ ଆଉ କିଛି ସମୟ ଅପେକ୍ଷା କରନ୍ତୁ, କାରଣ ସୁନା ମୂଲ୍ୟ କମିବାକୁ ଯାଉଛି। କାରଣ ଏଥର ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା ହୋଇଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଦେଶରେ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏଥିରେ ଆୟକର ଛାଡ଼ଠାରୁ ଆରମ୍ଭ କରି ସିଏପିଏକ୍ସ ଉପରେ ଖର୍ଚ୍ଚ ପର୍ଯ୍ୟନ୍ତ ପ୍ରମୁଖ ଘୋଷଣା କରାଯାଇଛି। ଏହା ବ୍ୟତୀତ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଳଙ୍କାର ସାମଗ୍ରୀ ଏବଂ କିଛି ସମ୍ପର୍କିତ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ସୀମା ଶୁଳ୍କ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ଅଳଙ୍କାର ସାମଗ୍ରୀ ଉପରେ 25% କଷ୍ଟମ ଡ୍ୟୁଟିକୁ 20%କୁ ହ୍ରାସ କରିବାକୁ ଘୋଷଣା କରିଛନ୍ତି। ବଜେଟରେ କଷ୍ଟମ ଡ୍ୟୁଟି ହ୍ରାସ ଯୋଗୁଁ ଆମଦାନୀ ହୋଇଥିବା ଅଳଙ୍କାର ଏବଂ ମୂଲ୍ୟବାନ ଧାତୁରେ ତିଆରି ପାର୍ଟ ଶସ୍ତା ହେବ। ସରସ୍ୱତୀ ପୂଜା ବେଳେ ଘଟିଗଲା ଅଘଟଣ। ସ୍କୁଲରେ ପୂଜା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କଲେ ମହୁମାଛି। ଫଳରେ 20 ଜଣ ପିଲା ଆହତ ହୋଇଥିବା ନେଇ ସୂଚନା ମିଳିଛି। ଭବାନୀପାଟଣା ଦୁଆରସନୀରେ ଥିବା ଏକ ଘରୋଇ ସ୍କୁଲରେ ଏପରି ଅଘଟଣ ଘଟିଛି। ସକାଳୁ ସକାଳୁ ଗାଧୋଇ ସଜବାଜ ହୋଇ ସ୍କୁଲକୁ ଯାଇଥିଲେ ଛୋଟ ଛୋଟ ପିଲା। ମା ବିଦ୍ୟାଦାୟୀଙ୍କୁ ପୂଜାର୍ଚ୍ଚନା କରିବା ଉଦ୍ଦେଶ୍ୟରେ ସ୍କୁଲ ବାହାରିଥିଲେ। ଆଉ ସେଠାରେ ମା ସରସ୍ୱତୀଙ୍କୁ ଆବାହନ ମଧ୍ୟ କରୁଥିଲେ। ହେଲେ ହଠାତ୍ କେଉଁଆଡ଼ୁ ମାଡ଼ି ଆସିଲେ ମହୁମାଛି। ଯେହେତୁ ଛୋଟ ଛୋଟ ପିଲା, ମହୁମାଛି ସମ୍ପର୍କରେ ବିଶେଷ କିଛି ଧାରଣା ନାହିଁ, ତେଣୁ ମହୁମାଛି ଆକ୍ରମଣର ଶିକାର ହେଲେ ଏବଂ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସରିଯାଇଛି 2025-26 ଆର୍ଥିକ ବର୍ଷର ବଜେଟ୍ ଘୋଷଣା। ଆଉ ଏହି ବଜେଟ୍ ଭାରତବାସୀଙ୍କ ପାଇଁ କିଛିଟା ନିରାଶ ଆଣିଦେଇଥିବା ବେଳେ ଅନେକ ଖୁସି ମଧ୍ୟ ଆଣିଦେଇଛି। ଏକଥା କହିବାର ଅର୍ଥ ହେଉଛି, ବଜେଟ୍ ଘୋଷଣା ପରେ କିଛିଟା ଜିନିଷ ମହଙ୍ଗା ହୋଇଥିବା ବେଳେ କିଛି ଜିନିଷ ଶସ୍ତା ହୋଇଛି। ଆଉ ଏହାରି ଭିତରେ ରେଲୱେ ପାଇଁ ମଧ୍ୟ ବ୍ୟୟବରାଦ ହୋଇଛି, ଯେଉଁଥିରେ 200 ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚଳିତ ବଜେଟରେ ରେଲୱେ ପାଇଁ 2,52,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପାଟଣାଗଡ଼ରେ ମୋବାଇଲ ବ୍ୟାଟେରୀ ବିସ୍ଫୋରଣ। ବିସ୍ଫୋରଣ ଫଳରେ ଦୁଇ ଶିଶୁ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପାଢ଼େଲ ଗ୍ରାମରେ ଦୁଇ ଶିଶୁ ମୋବାଇଲ ବ୍ୟାଟେରୀ ଧରି ଖେଳୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଫଳରେ ଦୁଇ ଶିଶୁ ଗୁରୁତର ହୋଇଥିଲେ। ଦୁଇ ଶିଶୁଙ୍କୁ ପରିବାର ଲୋକେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ପାଟଣାଗଡ଼ ପୋଲିସ ଡାକ୍ତରଖାନା ଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଗୁରୁତର ଦୁଇ ଶିଶୁ ହେଲେ ଜଗା ସରାଫ ଓ ସଞ୍ଜୀବ ଦଳେଇ।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଥିବା ଦିବ୍ୟ ଭବ୍ୟ ମହାକୁମ୍ଭ ମେଳାରେ ହୋଇଥିବା ଦଳାଚକଟା ଘଟଣାକୁ ଦେଶକୁ ସ୍ତବ୍ଧ କରିଦେଇଥିଲା। ଏଥିରେ 30ରୁ ଅଧିକ ଲୋକର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ତେବେ ଏହା କେବଳ ଗୋଟିଏ ଦୁର୍ଘଟଣା ନା ଏହା ପଛରେ କାହାର ହାତ ରହିଛି? ମେଳାରେ ବିଭ୍ରାଟ ସୃଷ୍ଟି କରିବାକୁ କାହାର ଷଡ଼ଯନ୍ତ୍ର ଥିଲା କି? ଏହାର ଖିଅ ଖୋଜୁଛି ଏସ୍ଟିଏଫ୍। ମହାକୁମ୍ଭ ଦଳାଚକଟା ଘଟଣାରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଆକ୍ସନ ମୁଡ୍ରେ ଏସ୍ଟିଏଫ୍। 16,000ରୁ ଅଧିକ ମୋବାଇଲ ନମ୍ବର ଏସ୍ଟିଏଫ୍ ସ୍କାନରରେ ରହିଛି। ଏବେ ଯାଏଁ ହୋଇଥିବା ତଦନ୍ତ ଅନୁସାରେ ମହାକୁମ୍ଭ ଦଳାଚକଟା ପରେ ଏକାଧିକ ନମ୍ବର ବନ୍ଦ ଥିବା ଜଣାପଡ଼ିଛି। ମହାକୁମ୍ଭ ମେଳା ଅଞ୍ଚଳରେ ଥିବା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଜରିଆରେ ସନ୍ଦିଗ୍ଧଙ୍କ ମୁହଁ ରିକ୍ରିଏସନ୍ କରାଯାଉଛି। ବାଂଲାଦେଶ ପୁଣି ଥରେ ଭାରତ ସୀମା ନିକଟରେ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ତେବେ ବିଏସ୍ଏଫ୍ର କାର୍ଯ୍ୟାନୁଷ୍ଠାନ ପରେ ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶ ପକ୍ଷରୁ ସୀମାରେ ଜିରୋ ଲାଇନ୍ ନିକଟରେ ଥିବା ନଦୀରେ ଏକ ତଟବନ୍ଧ ନିର୍ମାଣ କରାଯାଉଛି। ଏହି ବନ୍ଧର ଏକ ଅଂଶ ଅନ୍ତର୍ଜାତୀୟ ସୀମାରେ ଜିରୋ ଲାଇନ୍ ଅଞ୍ଚଳ ମଧ୍ୟରେ ରହିଛି। ଖବର ପାଇ ବିଏସ୍ଏଫ୍ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଦେଇଥିଲା। ତ୍ରିପୁରା ସରକାର ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମିଳିତ ନଦୀ ଆୟୋଗର ଆଗାମୀ ବୈଠକରେ ବାଂଲାଦେଶ ଦ୍ୱାରା ବନ୍ଧ ନିର୍ମାଣ ପ୍ରସଙ୍ଗ ଉଠାଇବେ। ଏହି ବନ୍ଧର କିଛି ଅଂଶ ଅନ୍ତର୍ଜାତୀୟ ସୀମାର ଜିରୋ ଲାଇନରେ ରହିଛି। ଏନ୍ଏସି ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପାଖରେ ପହଞ୍ଚିଲା ପ୍ରସ୍ତାବ। ରାଜ୍ୟରେ 17%ରୁ 30% ସହରାଞ୍ଚଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ନିର୍ଦ୍ଧାରିତ ଫର୍ମାଟରେ ତୁରନ୍ତ ତଥ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ କହିଥିଲେ ସରକାର। ନଭେମ୍ବର 2 ତାରିଖରେ ଜିଲ୍ଲାପାଳଙ୍କୁ ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପରେ ଛଅଟି ପ୍ରସ୍ତାବ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ୟ ପ୍ରସ୍ତାବ ପହଞ୍ଚିବା ପରେ ଏନ୍ଏସି ମାନ୍ୟତା ନେଇ କାମ କରିବେ ସରକାର। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ନୂଆ ଏନ୍ଏସି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି। ସହରାଞ୍ଚଳ ବିକାଶ ହେଲେ ବିକଶିତ ଓଡ଼ିଶା ଲକ୍ଷ୍ୟ ସାଧିତ ହେବ। ବର୍ତ୍ତମାନ ରାଜ୍ୟରେ 17% ସହରାଞ୍ଚଳ ଥିବାବେଳେ ଏହାକୁ 30%କୁ ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଏରିଆ ବଢ଼ିବ। କର୍ପୋରେସନ ଅନେକ ସ୍ଥାନ ଥାଇ ବି ତାହା ସାମିଲ ହୋଇନାହିଁ। ଆଗାମୀ ଦିନରେ ତାହା ସାମିଲ ହେବ। ପାକିସ୍ତାନର ଖାଇବର ପାଖତୁନଖୱା ପ୍ରଦେଶରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ଖାଇବର ପାଖତୁନଖୱାଠାରେ ଏକ ପାରାମିଲିଟାରୀ ଫୋର୍ସ ଗାଡ଼ିକୁ ଟାର୍ଗେଟ କରିଛନ୍ତି। ଏହି ଆତଙ୍କବାଦୀ ଆକ୍ରମଣରେ ଚାରି ଜଣ ସୈନିକଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଦକ୍ଷିଣ ୱାଜିରିସ୍ତାନ ସୀମାବର୍ତ୍ତୀ ଡେରା ଇସମାଇଲ ଖାନ ଜିଲ୍ଲାରେ ଏହି ଘଟଣା ଘଟିଛି। ପୋଲିସର ସୂଚନା ଅନୁସାରେ, କରିଜତ ଲେଭି ନାମକ ପାରାମିଲିଟାରୀ ଫୋର୍ସ କର୍ମଚାରୀମାନେ ଏକ ଘରୋଇ ଡ୍ରାଇଭର ସହିତ ଜିଲ୍ଲାର ତରବାନ ତହସିଲରେ ଚୋରି ହୋଇଥିବା ଟ୍ରକକୁ ଉଦ୍ଧାର କରିବାକୁ ଯାଉଥିଲେ। ଏହି ଆକ୍ରମଣରେ ଚାରିଜଣ ଫୋର୍ସ କର୍ମଚାରୀ ଏବଂ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଗତ ନଭେମ୍ବରରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ ହାରିବା ପରେ ଡେମୋକ୍ରାଟିକ୍ ପାର୍ଟି ନ୍ୟାସନାଲ କମିଟି କେନ୍ ମାର୍ଟିନଙ୍କୁ ନିଜର ନୂଆ ଅଧ୍ୟକ୍ଷ ଚୟନ କରିଛି। ମାର୍ଟିନ ଡେମୋକ୍ରାଟିକ୍ ନ୍ୟାସନାଲ କମିଟିରେ ଦକ୍ଷିଣ କ୍ୟାରୋଲିନାରେ ଜୋମ୍ ହାରିସଙ୍କ ସ୍ଥାନ ନେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ମାର୍ଟିନ ପାର୍ଟିରେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଏହା ନୂଆ ଡେମୋକ୍ରାଟିକ୍ ପାର୍ଟି। ପ୍ରୟାଗରାଜରେ ଚାଲୁଥିବା ଦିବ୍ୟ ମହାକୁମ୍ଭର ଆଜି ହେଉଛି 22ତମ ଦିନ। ଗତକାଲି ସକାଳ 10ଟା ପର୍ଯ୍ୟନ୍ତ 72.36 ଲକ୍ଷ ଭକ୍ତ ସଙ୍ଗମରେ ବୁଡ଼ ପକାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 34.33 କୋଟିରୁ ଅଧିକ ଭକ୍ତ ପବିତ୍ର ବୁଡ଼ ପକାଇଛନ୍ତି। ମହାକୁମ୍ଭ 13 ଜାନୁଆରୀରେ ଆରମ୍ଭ ହୋଇଥିଲା। ସରକାରଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ପ୍ରସ୍ତୁତି ଚରମ ସୀମା ରହିଥିବାରୁ ବସନ୍ତ ପଞ୍ଚମୀ ଅନବସରରେ ତୃତୀୟ ଅମୃତ ସ୍ନାନ ଅନୁଷ୍ଠିତ ହେବ। ବସନ୍ତ ପଞ୍ଚମୀର ଅମୃତ ସ୍ନାନକୁ ଦୃଷ୍ଟିରେ ରଖି ଫେବୃଆରୀ 2ରୁ 4 ପର୍ଯ୍ୟନ୍ତ ପ୍ରୟାଗରାଜ ସହରରେ ବାହ୍ୟ ଯାନବାହନ ଚଳାଚଳ ବନ୍ଦ ରହିଛି। ଭକ୍ତମାନଙ୍କୁ ସହର ବାହାରେ ଥିବା ପାର୍କିଂରେ ସେମାନଙ୍କ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ପାର୍କିଂ ସ୍ଥାନରୁ ସେମାନେ ସଟଲ ବସ୍ କିମ୍ବା ପାଦରେ ଘାଟରେ ପହଞ୍ଚି ପାରିବେ।